ଯୋଡ଼ାରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳରୁ ଜାରି ରହିଛି ଉତ୍ତେଜନା। ସହରରେ 144 ଧାରା ଜାରି ସହିତ 8 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସମଗ୍ର କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ଜିଲ୍ଲାରେ ସମସ୍ତ ନେଟୱାର୍କର ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ବଡ଼ ଖବର ଆସି ପହଞ୍ଚୁଛି, କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଯୋଡ଼ାରେ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା, ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳରୁ ଉତ୍ତେଜନା ପ୍ରକାଶ ପାଇଛି। ସହରରେ 144 ଧାରା ଜାରି କରାଯାଇଛି। 8 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସମଗ୍ର କେନ୍ଦୁଝର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଜିଲ୍ଲାର ସମସ୍ତ ନେଟୱାର୍କର ଇଣ୍ଟରନେଟ୍ ସେବାକୁ ବନ୍ଦ କରିଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କେନ୍ଦୁଝର ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଯୋଡ଼ାରେ ଇଏ ଗଣ୍ଡଗୋଳ ଯୋଗୁଁ ବର୍ତ୍ତମାନ ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି। କ'ଣ ପୁରା ସୂଚନା ଏ ବାବଦରେ?
ଉଦିତ, ଗତକାଲି ଯୋଉ ଘଟଣା ଘଟିଲା, ନିଶ୍ଚିତ ଦୁଃଖଦ ଘଟଣା। ଯୋଉ ଝଣ୍ଡାକୁ ନେଇ ଯୋଉ ଘଟଣା, ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଘଟଣା ଘଟିଲା, ତାକୁ ନେଇ କିପରି ଭାବରେ ଏଇ ଯୋଉ ଘଟଣା ଅଧିକା ସ୍ପ୍ରେଡ ନ କରିବ, ଅନ୍ୟମାନଙ୍କ ପାଖକୁ କୌଣସି ଭୁଲ ମେସେଜ ନଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ମୂଳକ ଇଣ୍ଟରନେଟ ସେବାକୁ ବନ୍ଦ କରିଛି। ଆଉ ଯଦି ଆମେ ଦେଖିବା, କୋଉଠି ନା କୋଉଠି ରାମନବମୀ ଦିନ ଯୋଉଦିନ ଝଣ୍ଡା ବାହାରିବା କଥା, ପୋଲିସ ପାଖରେ ଖବର ଥିଲା କୋଉଠି ନା କୋଉଠି ଏମିତି ଗଣ୍ଡଗୋଳ ଭିଆଇବାର ଆଶଙ୍କା ଅଛି, ଯୋଉଥିପାଇଁ ଅନୁମତି ଦେଇନଥିଲା ପୋଲିସ ଝଣ୍ଡା ବାହାର କରିବା ପାଇଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯଦି ଏଇ ଘଟଣାକୁ ପୋଲିସ ଠିକ ରୂପରେ ନେଇଥାନ୍ତା ବା ସଠିକ ଭାବରେ ପରିଚାଳନା କରିଥାନ୍ତା, ହୁଏତ ଆଜି ଏ ହେଇନଥାନ୍ତା। ଅନ୍ୟ ପକ୍ଷରେ ଯଦି ଦେଖିବା, ଅନ୍ୟ ଏକ ଜାଗାରେ ପୋଲିସ ଫୋର୍ସକୁ ମୁତୟନ କରି ଲୋଡିଂ ପାଇଁ ବ୍ୟବହାର କରାଯାଇ ପାରିଥିଲା, କିନ୍ତୁ ଯଦି ଯୋଡ଼ାରେ ସେଇ ଫୋର୍ସକୁ ରଖାଯାଇଥାନ୍ତା, ହୁଏତ ଏଇ ଘଟଣା ଘଟିନଥାନ୍ତା। ଆଉ କୋଉଠି ନା କୋଉଠି ପୋଲିସର ଇଣ୍ଟେଲିଜେନ୍ସ ଫଳରେ ଏଇ ଘଟଣା ଘଟିଲା। ଯାହା ବି ହଉ, କାଲି ରାତିରେ ଶାନ୍ତି ଆଲୋଚନା ହେଇଛି। ଦୁଇ ପକ୍ଷକୁ ବସେଇ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ସେଠାରେ ପହଞ୍ଚି ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରିଛନ୍ତି। ଆଜି ବର୍ତ୍ତମାନ ସେଠାରେ ପରିସ୍ଥିତି ଶାନ୍ତି ଶୃଙ୍ଖଳା ସହ ଅଛି। ଆଉ ବରିଷ୍ଠ ଅଧିକାରୀ, ଆଡିସନାଲ ଏସପି, ଏସଡିପିଓ ବର୍ତ୍ତମାନ ଘଟଣାସ୍ଥଳରେ ବି ଅଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବର୍ତ୍ତମାନ ଆଉ ସକାଳ ଯେହେତୁ ବାତାବରଣ ଶାନ୍ତ ପଡିଛି, ଆଉ ପୋଲିସ ଫୋର୍ସ 8 ପ୍ଲାଟୁନ ପୋଲିସ ଫୋର୍ସ ସେଠାରେ ମୁତୟନ ହେଇଛନ୍ତି। ଗଳି କନ୍ଦି ସବୁଥିରେ ପୋଲିସ ଜଗିଛନ୍ତି। ତେଣୁକରି କୋଉଠି ନା କୋଉଠି ବର୍ତ୍ତମାନ ଧୀରେ ଧୀରେ ପରିସ୍ଥିତି ଆୟତ୍ତକୁ ଆସିବ ଏବଂ ଲୋକମାନେ ତାଙ୍କର ନିଜ ନିଜ କାମକୁ ଯିବେ ବା ଧୀରେ ଧୀରେ କରି ସେଠୁ 144 ହଟାଯିବ।
ତେବେ ପ୍ରଣୟ, କେନ୍ଦୁଝର ଜିଲ୍ଲାରେ ସମଗ୍ର ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି ବୋଲି ସୂଚନା ମିଳୁଛି।
ହଁ।
ଏ କଟକଣା କେତେ ସମୟ ପର୍ଯ୍ୟନ୍ତ ରହିବ, ଆଉ କ'ଣ କ'ଣ କଟକଣା ଲାଗିଛି କି?
ଉଦିତ, ଆମେ ଯାହା କଥା ହଉଥିଲୁ, ଯେପର୍ଯ୍ୟନ୍ତ ଶାନ୍ତି ନ ଫେରି ଆସି, ଯେତେ ପର୍ଯ୍ୟନ୍ତ ସେଠାରେ ସ୍ୱାଭାବିକ ପରିସ୍ଥିତି ନ ହେଇଛି, ସେ ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ କରାଯାଇଛି। କାରଣ ସେଠାରେ କିଛି ମାତ୍ରାରେ ଏଇ ଯୋଉ ଘଟଣା ଘଟିଲା, ସେଇ ଘଟଣାର କୌଣସି ଭୁଲ ଚିତ୍ର ବା ଘଟଣାର କୌଣସି ଭୁଲ ତଥ୍ୟ ଯେପରି ଅନ୍ୟ ଆଡେ ସ୍ପ୍ରେଡ ନ କରେ, ଅନ୍ୟମାନଙ୍କ ପାଖକୁ ନଯାଏ, ସେଥିପାଇଁ ପ୍ରଶାସନ ଏଇଟା ପ୍ରଥମ।
ଇଏ କଣ ପୁରା ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି କେନ୍ଦୁଝର ଜିଲ୍ଲାରେ?
ହଁ, ପୁରା ଜିଲ୍ଲାରେ ବନ୍ଦ ଅଛି ଇଣ୍ଟରନେଟ ସେବା। କାରଣ ଯେହେତୁ ଯୋଡ଼ାକୁ ଲାଗିଛି ବଡ଼ବିଲ, ଚମ୍ପୁଆ ସହର ଲାଗିଛି, ସେଠୁ ମାତ୍ର 15 କିଲୋମିଟର। ଜଣେ ଯଦି ଚାହିଁବ, ସେଠୁ 15 କିଲୋମିଟର ଆସି ଇଣ୍ଟରନେଟରେ ଅଲଗା ଜାଗାକୁ ମେସେଜ ପଠେଇ ପାରିବ।
ଓକେ, ବହୁତ ଧନ୍ୟବାଦ ପ୍ରଣୟ ଆପଣଙ୍କର ସୂଚନା ପାଇଁ। ପ୍ରଣୟ ପାଣି ଆମର କେନ୍ଦୁଝର ପ୍ରତିନିଧି ଏ ବାବଦରେ ଆମକୁ ଅଧିକ ସୂଚନା ଦେଉଥିଲେ।